ଅନିଦ୍ରା ପାଇଁ ସେବନ କରୁଛନ୍ତି କି ମେଲାଟୋନିନ? ସାବଧାନ, ଯେକୌଣସି ସମୟରେ ଆସିପାରେ ହୃଦଘାତ। ଗବେଷଣାରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମେଲାଟୋନିନ, ଯାହାକୁ ସାଧାରଣତଃ ସ୍ଲିପ୍ ହରମୋନ ବୋଲି କହିଥାଉ, ଏହା ମଣିଷ ଶରୀରରେ ସ୍ୱାଭାବିକ ଭାବରେ ଉତ୍ପାଦିତ ହୋଇଥାଏ। ଅନିଦ୍ରା ସମସ୍ୟାରୁ ମୁକ୍ତି ଓ ଆରାମ ପାଇଁ ଏହାକୁ ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସମୟ ଧରି ମେଲାଟୋନିନ ଗ୍ରହଣ କରିବା ଦ୍ୱାରା ହୃଦରୋଗର ଆଶଙ୍କା ବଢ଼ିଥାଏ ବୋଲି ଏକ ଗବେଷଣାରୁ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାନ ହାର୍ଟ ଆସୋସିଏସନର ବାର୍ଷିକ ସମ୍ମିଳନୀରେ ଏଭଳି ରିପୋର୍ଟ ପ୍ରକାଶିତ କରିଛନ୍ତି ଗବେଷକ। ହଜାର ହଜାର ଅନିଦ୍ରା ରୋଗୀଙ୍କ ତଥ୍ୟ ବିଶ୍ଳେଷଣ କରି ଗବେଷକମାନେ ଏହା ଜାଣିବାକୁ ପାଇଛନ୍ତି। ଯେଉଁମାନେ ଏକ ବର୍ଷରୁ ଅଧିକ ସମୟ ଧରି ମେଲାଟୋନିନ ସେବନ କରିଛନ୍ତି, ସେମାନଙ୍କଠାରେ ହୃଦଘାତର ଆଶଙ୍କା 90% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ମେଲାଟୋନିନର ଛୋଟ ଡୋଜ୍ ଶରୀର ପାଇଁ ଉପକାରୀ। ଦୀର୍ଘ ସମୟ ଧରି ଏହାର ବ୍ୟବହାର କାର୍ଡିଆନ୍ ରିଦିମରେ ବାଧା ସୃଷ୍ଟି କରେ। ଅଧିକ ଡୋଜ୍ ନେଲେ ଅତ୍ୟଧିକ ନିଦ୍ରା, ମୁଡ୍ ସ୍ୱିଙ୍ଗ, ବିଭ୍ରାନ୍ତି ଭଳି ସମସ୍ୟା ଦେଖାଦିଏ। ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀଙ୍କ ପ୍ରତି ଏହାର ବହୁଳ ବ୍ୟବହାର ବିପଦ ସୃଷ୍ଟି କରେ। ସ୍ତନ୍ୟପାନ କରାଉଥିବା ମହିଳା, ଶିଶୁ, କିଶୋର, ଡିମେନ୍ସିଆ ରୋଗୀଙ୍କୁ ଅଧିକ କ୍ଷତି ପହଞ୍ଚାଏ। ମେଲାଟୋନିନ କ'ଣ, ଶରୀର ଉପରେ ଏହାର କ'ଣ ପ୍ରଭାବ ଓ କେତେ ପରିମାଣରେ ପଡ଼ିଥାଏ, ତାହା ଜାଣିବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ମେଲାଟୋନିନ ହେଉଛି ଏକ ସହାୟକ ହରମୋନ, ଔଷଧ ନୁହେଁ। ଯଦି କେହି ଏହାକୁ ଦୈନନ୍ଦିନ ବ୍ୟବହାର କରୁଥାନ୍ତି, ତେବେ ହଠାତ୍ ବନ୍ଦ ନ କରି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଅନିଦ୍ରା ସମସ୍ୟାକୁ ଦୂର କରିବା ପାଇଁ ମେଲାଟୋନିନ ବ୍ୟତୀତ ଅନ୍ୟ ଉପାୟ ଆପଣାଇଲେ ଏହା ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବାର ସମ୍ଭାବନାକୁ ଏଡ଼ାଇଥାଏ। ଏସବୁ ବାଦ ସଂଶୋଧିତ ଜୀବନଶୈଳୀ, ଉପଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବି ଉତ୍ତମ ନିଦ ହୋଇଥାଏ। ଭଲ ନିଦ୍ରା ଭଲ ସ୍ୱାସ୍ଥ୍ୟର ଉପାଦାନ ଭାବେ କାର୍ଯ୍ୟ କରିଥାଏ।